ଡ୍ରପ୍ ଆଉଟ୍ ରୋକିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପଦକ୍ଷେପ। ଆସନ୍ତା ଶିକ୍ଷାବର୍ଷରୁ ୧୦୦ଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଯେଉଁ ସବୁ ବ୍ଲକରେ +2 କଲେଜ ନାହିଁ, ସେଠାରେ ହାଇସ୍କୁଲ ଗୁଡ଼ିକୁ ଅପଗ୍ରେଡ୍ କରାଯିବ। ମ୍ୟାଟ୍ରିକ ପାସ୍ ପରେ ପାଖରେ ଯୁକ୍ତ ଦୁଇ କଲେଜ ନଥିବାରୁ ପିଲାଏ ପାଠ ଛାଡ଼ିଛନ୍ତି। ଝିଅ ପିଲାଙ୍କ ବିଶେଷ ସୁବିଧା ହେବ, ଏଥିଲାଗି ବିଭାଗ ପକ୍ଷରୁ ଯୋଜନା ମଧ୍ୟ କରାଯାଉଛି। ୧୦୦ଟି ସ୍କୁଲକୁ ଅପଗ୍ରେଡ୍ କରାଯିବ। ଯେଉଁ ସବୁ ବ୍ଲକରେ ଯୁକ୍ତ ଦୁଇ କଲେଜ ନାହିଁ, ସେଠାରେ ହାଇସ୍କୁଲ ଗୁଡ଼ିକୁ ମଧ୍ୟ ଅପଗ୍ରେଡ୍ କରାଯିବ। ଆଉ ଏଥିପାଇଁ ଇଏ ବିଭାଗ ପକ୍ଷରୁ ଯୋଜନା କରାଯାଉଛି।
ଯେଉଁ ଯେଉଁ ବ୍ଲକ ଗୁଡ଼ାକରେ ଆମର +2 ନାହିଁ, ଯେଉଁଠି ଆମର ବଡ଼ ବଡ଼ ହାଇସ୍କୁଲ ଅଛି ଆଉ ଷ୍ଟ୍ରେନ୍ଥ ଅଛି, ସେ ହାଇସ୍କୁଲ ଗୁଡ଼ାକ ଅପଗ୍ରେଡେସନ୍ କରିବା ସମ୍ପର୍କରେ ଆମେ ଚିନ୍ତା କରିଛୁ। ଆମେ ଆସନ୍ତା ଶିକ୍ଷାବର୍ଷ ବେଳକୁ ୧୦୦ଟି ସ୍କୁଲରେ +2 ଅପଗ୍ରେଡେସନ୍ କରିବା ସମ୍ପର୍କରେ ଗୋଟେ ବିଭାଗ ତରଫରୁ ଅଲରେଡ଼ି ଏକ୍ସରସାଇଜ ଷ୍ଟାର୍ଟ ହେଇଛି। ତେଣୁ ସେ ବ୍ଲକ ଗୁଡ଼ାକରେ ମଧ୍ୟ +2 କଲେଜ ଜମା ନାହିଁ ଏବଂ ଆଉ କିଛି କିଛି ବଡ଼ ବ୍ଲକ ଅଛି ଯେଉଁଠି ଗୋଟେ ଅଧେ +2 କଲେଜ ଅଛି। ଏପରି ଭାବରେ କିଛି ଜାଗାରେ ଆମେ ବିଭାଗ ଚିନ୍ତା କରୁଛି।